ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏ ଓଡ଼ିଆ ଟିଚ୍ ଟୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ଗୁଡ୍ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଏଇ ଛବିଟିକୁ, ଯାହାକି ଆପଣମାନଙ୍କର ପ୍ରିୟ ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ସେ କିଛି ପଢ଼ୁଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ତ କ'ଣ ଅଛି ଦେଖନ୍ତୁ। ଆଜି ସନ୍ଧ୍ୟାରେ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଉମରକୋଟ ସ୍ଥିତ ବାସଭବନରେ ଉମରକୋଟ ଓ ଝରିଗାଁ ବ୍ଲକର 2018 ବ୍ୟାଚର ଶିକ୍ଷକ ଭାଇମାନେ ମନ୍ତ୍ରୀଙ୍କୁ ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରିଥିବାରୁ କୃତଜ୍ଞତା ଜ୍ଞାପନ କରାଇଛନ୍ତି। ତତ୍ସହିତ 2024 ବ୍ୟାଚକୁ ରେଗୁଲାର କରିବା ଦ୍ୱାରା ଆମମାନଙ୍କର ଯେଉଁ ଅସଙ୍ଗତି ସୃଷ୍ଟି ହେଇଛି, ସେ ବାବଦରେ ଅବଗତ କରାଇଲୁ। ଏହାପରେ ମାନ୍ୟବର ମନ୍ତ୍ରୀ 1/1/2006ରୁ 6 ବର୍ଷ ମୂଳ ଚାକିରିରେ ଗଣନା ଓ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେବା ପାଇଁ ସରକାର ଯୋଜନା କରିଥିଲେ, ହେଲେ ବିଭିନ୍ନ ସାଂଗଠନିକ ଚାପ ପ୍ରଭାବରେ ତାହାକୁ ବିଚାରାଧୀନ ରଖାଯାଇଛି ବୋଲି ମତ ଦେଇଥିଲେ। ତେଣୁ ତାଙ୍କ କଥାରୁ ସ୍ପଷ୍ଟ ସୂଚନା ମିଳିଲା ଯେ ଏକ ସୁସଂଗଠିତ ଧାରଣାର ଆବଶ୍ୟକତା ରହିଛି। ସମସ୍ତଙ୍କ ସହଯୋଗ ଦ୍ୱାରା ହିଁ ଆମ ଲକ୍ଷ୍ୟ ସାଧିତ ହୋଇପାରିବ। ପ୍ରତି ବ୍ଲକରୁ ସଂଗଠନକୁ ସୁଦୃଢ଼ କରିବା ସହ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରୁଛୁ। ତେଣୁ ବର୍ତ୍ତମାନ ଆସିଛି ଏ ଯେଉଁ ଭାଇରାଲ ମେସେଜଟି, ନିଶ୍ଚିତ ଭାବରେ ମନ୍ତ୍ରୀଙ୍କୁ ଭେଟିଥିଲେ 2018 ବ୍ୟାଚ୍ର ଶିକ୍ଷକ ଭାଇମାନେ। ତ ସେମାନଙ୍କ ସହିତ ଯେଉଁ ଆଲୋଚନା ହେଇଛି ଯେ ନିଶ୍ଚିତ ଭାବରେ ଆପଣମାନଙ୍କର ଏକା ସହିତ କାର୍ଯ୍ୟକ୍ରମ ହେଇଥାନ୍ତା, ଯାହାକି ଆପଣମାନଙ୍କର 6 ବର୍ଷ ଚାକିରିକୁ ଗଣନା ସହିତ ଛଅଟି ନୋସନାଲ ଇନକ୍ରିମେଣ୍ଟ ମିଳିଥାନ୍ତା। କିନ୍ତୁ କିଛିଟା ଅସୁବିଧା ହେତୁ ଯାହାକି ବିଚାରାଧୀନ ଅବସ୍ଥାରେ ରହିଛି। ତେଣୁ ଏହା ପାଇଁ କିଛି ସୁସଂଗଠିତ ଧାରଣା ଦେବାର ଆବଶ୍ୟକତା ଅଛି ବୋଲି ସେମାନେ ମନେକରି ଏହି ମେସେଜଟିକୁ ପ୍ରେରଣ କରିଛନ୍ତି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଯେ 2018 ବ୍ୟାଚ୍ର ଶିକ୍ଷକ ବନ୍ଧୁମାନେ ଗଣଶିକ୍ଷା ମନ୍ତ୍ରୀ ମହୋଦୟକୁ ଯାଇ ଭେଟ କରିଛନ୍ତି। ଏଇ ଗୋଟେ ନ୍ୟୁଜ୍ ଆସିଛି ଦେଖନ୍ତୁ, Level VA Teachers Union Odisha, Bhubaneswar. ଏଇ ଚିଠିଟି ଯାହାକି 57/2026, 6/4/2026ରେ ଏଇ ଚିଠିଟି। ତ ଦେଖନ୍ତୁ, ପ୍ରାପ୍ତେଷୁ ଅଛି, ମାନନୀୟ ଅଧ୍ୟକ୍ଷ ଉଚ୍ଚସ୍ତରୀୟ କମିଟି ଯେଉଁ ଅଛି ତାଙ୍କୁ ନିବେଦନ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ବିଷୟ ଅଛି, ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଯାହାକି 4200 ଗ୍ରେଡ୍ ପେ ପ୍ରଦାନ ନିମନ୍ତେ ନିବେଦନ କରିଛନ୍ତି। ମାନ୍ୟବର, ସାଦର ସମ୍ବୋଧନ ସହ ଆମେ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ ଆପଣଙ୍କୁ ସମସ୍ତ ଆଇନ, ନିୟମ ଓ ନ୍ୟାୟାଳୟ ରାୟକୁ ଆଧାର କରି ଏହି ଦରଖାସ୍ତ ପ୍ରସ୍ତୁତ କରୁଛୁ। ଆମର ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ବେତନ ବିଷୟରେ ଯାହାକି ବିଚାର କରିବା ଉଚିତ, ଯାହାକି RT Act 2009 ଅନୁସାରେ ଶିକ୍ଷାର ଅଧିକାର, ଯାହା ସମାନ କାର୍ଯ୍ୟ ପାଇଁ ସମାନ ବେତନ ପ୍ରଦାନ କରିବାକୁ ବାଧ୍ୟ କଲେ। NCTE 2010 ନିୟମ ଅନୁସାରେ +2 ୱିଥ୍ CT DLED ଶିକ୍ଷକଙ୍କର ଭ୍ୟାଲିଡ୍ କ୍ୱାଲିଫିକେସନ୍ ଭାବରେ ଗ୍ରହଣ କରାଯାଇଛି। ଓଡ଼ିଶା high court case number 1860/2011 matric with CT cadre ରୁଲ୍ସକୁ ଅବୈଧ ଘୋଷଣା କରି +2 ୱିଥ୍ ସିଟିକୁ ବୈଧ କରିଛନ୍ତି। ତ equal pay for equal work ସିଦ୍ଧାନ୍ତ ପ୍ରକାର ଏହି ଦାବିକୁ ହାଇକୋର୍ଟ ସମର୍ଥନ କରିଛି। ତ ବାସ୍ତବ ସ୍ଥିତି ହେଉଛି ଯେ +2 ୱିଥ୍ ସିଟିକୁ ଭ୍ୟାଲିଡ୍ କ୍ୱାଲିଫିକେସନ୍ ଭାବେ ଏହି ନିୟମାବଳୀ ଅନୁସାରେ ସ୍ୱୀକୃତି ମିଳିଥିଲା। ତଥାପି ଓଡ଼ିଶାର ଶିକ୍ଷକମାନେ 2200 ଗ୍ରେଡ୍ ପେ ପାଉଛନ୍ତି, ଯେଉଁଠାରେ ଅନ୍ୟାନ୍ୟ ରାଜ୍ୟରେ 35,400 ଓ 4200 ଗ୍ରେଡ୍ ପେ କେନ୍ଦ୍ରୀୟ ବେତନ ହାର ପ୍ରଦାନ ହେଉଛି, ତ ସେ ଜାଗାରେ ଆପଣମାନଙ୍କ ଓଡ଼ିଶାରେ 2200 ଦିଆଯାଉଛି। ଏହା ଆର୍ଟିକିଲ୍ 14 ସମାନତା ଓ Article 39D equal pay for equal worker ଉଲ୍ଲଂଘନ ବୋଲି ଅନୁଭବ କରୁଛୁ। ଆମର ବିନମ୍ର ଦାବି, ଓଡ଼ିଶାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେନ୍ଦ୍ରୀୟ ବେତନ ହାରରେ 35,400 ପ୍ଲସ୍ 4200 ଗ୍ରେଡ୍ ପେ ପ୍ରଦାନ କରି ସମାଜରେ ଆମ ସମ୍ମାନ ରକ୍ଷା କରିବାକୁ ନିବେଦନ କରାଯାଇଛି। ଯାହାକି ଷ୍ଟେଟ୍ ଲେବୁଲ୍ କନଭେନର ଯିଏ ଅଛନ୍ତି ଲେଭେଲ୍ VA teachers ୟୁନିୟନର ସୁନୀଲ ପ୍ରଧାନ ସାର୍, ତା ସହିତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଯିଏ ଅଛନ୍ତି, ସେ ନିବେଦନ କରିଛନ୍ତି, ଯାହାକି ଯେଉଁ ଉଚ୍ଚସ୍ତରୀୟ କମିଟି ଯେଉଁ ଅଛି, ହାଇ ଲେବୁଲ୍ କମିଟି ଯେଉଁ ଅଛି, ତାଙ୍କୁ ସେ ନିବେଦନ କରିଛନ୍ତି ଯେ ଆମକୁ 4200 ଗ୍ରେଡ଼୍ ପେ ଦିଆଯାଉ, ଯାହାକି ଆଇନ ସମ୍ମତ। ତ ଏଥିରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଭେଲ୍ VA union Odisha, ତ ସେ ଦାବି ପ୍ରଦାନ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଉଚ୍ଚସ୍ତରୀୟ କମିଟି ସହିତ ଆଲୋଚନା ମଧ୍ୟ କରାଯାଇଛି। ତ ତାପରେ ଆଉ ଗୋଟେ ଅଛି ଦେଖନ୍ତୁ, ସେଇ ଲେଭେଲ୍ VA teachers ୟୁନିୟନର, ଯାହାକି ଆପଣମାନଙ୍କର 57/6/4/2026ରେ ଅଛି। ଶ୍ରୀଯୁକ୍ତ ଅଶୋକ କୁମାର ତ୍ରିପାଠୀ ଯେ ଅବସର ଅଧ୍ୟକ୍ଷ, ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟି ଅଛନ୍ତି, ବିଦ୍ୟାଳୟ ପରିଚାଳନା ଗଣଶିକ୍ଷା ବିଭାଗର, ଓଡ଼ିଶା ସରକାର। ବିଷୟ ହେଉଛି ପ୍ରାଥମିକ ଶିକ୍ଷକଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା ସହ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ନିମନ୍ତେ। ମହାଶୟ, ଆମେ ଲେଭେଲ୍ ଭିଏ ଟିଚର୍ସ ୟୁନିୟନ ପକ୍ଷରୁ ସମଗ୍ର ରାଜ୍ୟର ସର୍ବାଧିକ ଶିକ୍ଷକମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ପ୍ରତିନିଧି ମଣ୍ଡଳୀ ପ୍ରାଥମିକ ଶିକ୍ଷକ ସମୁଦାୟର ପ୍ରଭାବିତ କରୁଥିବା କିଛି ଦୀର୍ଘଦିନ ଧରି ଅମୀମାଂସିତ ଏବଂ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ଆଶୁ ସମାଧାନ ନିମନ୍ତେ ଆପଣଙ୍କର ତ୍ୱରିତ ଦୃଷ୍ଟି ଆକର୍ଷଣ କରୁଅଛୁ। ତ ଇଏ ମଧ୍ୟ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସମସ୍ୟା 1 ଅଛି, ଦୀର୍ଘଦିନ ଧରି ପ୍ରାଥମିକ ଶିକ୍ଷକ ଦାବି ଓ ଆନ୍ଦୋଳନ ପରେ 12/3/2024ରେ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ତ ବର୍ଗର ଗ୍ରେଡ୍ ପେ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଲେଭେଲ୍ ଭିଏ ଶିକ୍ଷକ ଗ୍ରେଡ୍ ପେ ପରିବର୍ତ୍ତନ କରାଯାଇ ନାହିଁ, ଯାହାକି ଲେଟର ନମ୍ବର 5384/12/3/2024ରେ ଯେଉଁଟା ଆସିଥିଲା, ସେଥିରେ ଲେଭେଲ୍ ଭିଏ ଟିଚର୍ସମାନଙ୍କର କୌଣସି ପରିବର୍ତ୍ତନ କରାଯାଇ ନଥିଲା। ସମସ୍ୟା 2ରେ ଅଛି, ରାଜ୍ୟ ସରକାର ଚିଠି ସଂଖ୍ୟା 21067 GN 16/10/2022ରେ ଓଡ଼ିଶାରୁ ଠିକା ଉଚ୍ଛେଦ କରି ସମସ୍ତ କର୍ମଚାରୀଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରାଯାଇ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦିଆଗଲା, କିନ୍ତୁ ଆମକୁ ଏଥିରୁ ବଞ୍ଚିତ କରାଗଲା। ତେଣୁ ଆମର 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରିରେ ଗଣନା କରି ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ଯାହାକି ଆପଣମାନଙ୍କର 2022ରେ ଯେଉଁ ଚିଠିଟି ଆସିଥିଲା, ସେଥିରେ ସବୁ ଡିପାର୍ଟମେଣ୍ଟର ହେଇଥିଲେ, କିନ୍ତୁ ଗଣଶିକ୍ଷା ବିଭାଗର ହେଇନଥିଲା। ତାପରେ ସମସ୍ୟା 3ରେ ଅଛି, ପତ୍ର ସଂଖ୍ୟା 5964 ଯେଉଁ ଅଛି, 2/4/2024, ଯାହାକି ଯେଉଁ ଚିଠି ଅଛି, 2024 ବ୍ୟାଚ୍ ଏଟା ହେବ। କନିଷ୍ଠ ଶିକ୍ଷକମାନଙ୍କର ସରକାର ନିୟମିତ ଘୋଷଣା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଅନୁରୋଧ, ପୂର୍ବ ବ୍ୟାଚ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବରିଷ୍ଠତାକୁ ବଜାୟ ରଖିବା ପାଇଁ ବିଭାଗ ବିହିତ ପଦକ୍ଷେପ ନେଉ ବୋଲି ଇଏ ମଧ୍ୟ ଗୋଟେ ସମସ୍ୟା ଅଛି। 4ରେ ଅଛି, ନିର୍ଦ୍ଦିଷ୍ଟ ସମୟ ଅବଧି ଅନ୍ତରରେ ନିଶ୍ଚିତ ପଦୋନ୍ନତି ସୁବିଧା ପ୍ରଦାନ କରାଯାଉ। ଏଣୁ ପ୍ରାଥମିକ ଶିକ୍ଷକଙ୍କର ଉପରୋକ୍ତ ସମସ୍ୟା ଗୁଡ଼ିକ ଆଶୁ ସମାଧାନ ନିମନ୍ତେ ବିହିତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ଲେଭେଲ୍ ଭିଏ ଟିଚର୍ସର ଯିଏ ଅଛନ୍ତି କନଭେନର ସୁନୀଲ କୁମାର ପ୍ରଧାନ ସାର୍ ଆଉ ତାଙ୍କ ସମସ୍ତ ଶିକ୍ଷୟିତ୍ରୀ ଯିଏ ଅଛନ୍ତି, ସେ ଏଠାରେ ତାଙ୍କର ସିଗ୍ନେଚରଟି କରିଛନ୍ତି। ସେ ଦାବି ପ୍ରଦାନ କରିଛନ୍ତି ଯେ ହାଇ ଲେବୁଲ୍ କମିଟିର ଯିଏ ଅଛନ୍ତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ତ୍ରିପାଠୀ, ଅବସରପ୍ରାପ୍ତ ସଚିବ ଯିଏ ଥିଲେ, ତ ସେ ତାଙ୍କୁ ଏ ଦାବିଟି ଉପସ୍ଥାପନ କରିଛନ୍ତି। ତ ନିଶ୍ଚିତ ଭାବରେ ସରକାର କେଉଁଠି ନା କେଉଁଠି ଅଣଦେଖା କରୁଛନ୍ତି, ଯାହାକି ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି। ବାରମ୍ବାର କମିଟି ଆଲୋଚନା ହେଉଛି, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୟନ ଯାଉଛନ୍ତି। କିନ୍ତୁ ଏଥିରୁ ଯାହା ଜଣାପଡ଼ୁଛି ମନ୍ତ୍ରୀଙ୍କ କଥାରୁ ଯେ ନିଶ୍ଚିତ ଭାବରେ ହୋଇଥାନ୍ତା, କିନ୍ତୁ ଚାପ ସୃଷ୍ଟି ଅଛି, ଯେଉଁଥିପାଇଁ କି ଏଥିରେ ଆପଣମାନଙ୍କର ସାଙ୍ଗଠନିକ ଚାପ ପ୍ରଭାବରେ ତାହାକୁ ବିଚାରାଧୀନ ରଖାଯାଇଛି ବୋଲି ମତ ଦେଇଛନ୍ତି। ତେଣୁ କେଉଁଠି ନା କେଉଁଠି ଆପଣମାନଙ୍କର କିଛିଟା ବିରୋଧାଭାସ ଅଛି ବୋଲି ଆଜି କିଛି ଶିକ୍ଷକ ଅବହେଳିତ ନିଷ୍ପେଷିତ ହୋଇ ଅଛନ୍ତି। ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣମାନଙ୍କୁ ଆଶା ବିଶ୍ୱାସ ବହୁତ ହେଲ୍ପଫୁଲ୍ ଭିଡ଼ିଓ ଥିବ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ହୃଦବୋଧ ହେବା ଦରକାର, ଷ୍ଟ୍ରାଇକ୍ର ଆବଶ୍ୟକତା ଅଛି କି ଆଉ କ'ଣ କରିବାର ଆବଶ୍ୟକତା ଅଛି। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।